ଆପତ୍ତିଜନକ ଭିଡିଓ ଭାଇରାଲ ପ୍ରସଙ୍ଗରେ କର୍ଣ୍ଣାଟକ ସରକାର ଡିଜିପି କେ ରାମଚନ୍ଦ୍ର ରାଓଙ୍କ ବିରୋଧରେ କଠୋର କାର୍ୟ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ନିଲମ୍ବିତ କରିଛନ୍ତି। ତାଙ୍କର ଅନେକ ଅଶ୍ଳୀଳ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯେଉଁଥିରେ ତାଙ୍କୁ ଜଣେ ମହିଳାଙ୍କ ସହ ଆପତ୍ତିଜନକ ଅବସ୍ଥାରେ ଦେଖାଯାଉଛି। ଏହି ଭିଡିଓ ଗୁଡ଼ିକ କର୍ଣ୍ଣାଟକରେ ହଇଚଇ ସୃଷ୍ଟି କରିଥିଲା। କିନ୍ତୁ ରାମଚନ୍ଦ୍ର ସମସ୍ତ ଅଭିଯୋଗକୁ ସ୍ପଷ୍ଟ ଭାବରେ ଅସ୍ୱୀକାର କରି ତାଙ୍କୁ ଫସାଇବାକୁ ଷଡ଼ଯନ୍ତ୍ର ହୋଇଥିବା ଦାବି କରିଛନ୍ତି। ସୋସିଆଲ ମିଡିଆରେ ଲିକ୍ ହୋଇଥିବା ଭିଡିଓରେ ତାଙ୍କୁ ତାଙ୍କ କାର୍ଯ୍ୟାଳୟରେ ଜଣେ ମହିଳାଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତରେ ଲିପ୍ତ ଥିବା ଦେଖାଯାଇଛି। ଗୋଟିଏ ଭିଡିଓରେ ସେ ୟୁନିଫର୍ମ ପିନ୍ଧି ତାଙ୍କ ଚେୟାରରେ ବସି ମହିଳାଙ୍କ ସହିତ ଅନୁପଯୁକ୍ତ ଆଚରଣ କରୁଥିବା ଦେଖାଯାଇଛି। ସେହିପରି ଅନ୍ୟ ଏକ ଭିଡିଓରେ ସେ ଏକ ସୁଟ୍ ପିନ୍ଧୁଥିବାର ଦେଖାଯାଇଛି। ତାଙ୍କ କୋଠରୀରେ ଭାରତୀୟ ପତାକା, ତ୍ରିରଙ୍ଗା ଏବଂ ପୋଲିସ ବିଭାଗର ଚିହ୍ନ ସ୍ପଷ୍ଟ ଭାବରେ ଦେଖାଯାଉଛି। ତେବେ ଏହି ଭିଡିଓ ଗୁଡ଼ିକ କାର୍ଯ୍ୟାଳୟରେ ସ୍ଥାପିତ ସିସିଟିଭି କ୍ୟାମେରା ଦ୍ୱାରା ରେକର୍ଡ କରାଯାଇଛି ଏବଂ ପ୍ରାୟ ଏକ ବର୍ଷ ପୁରୁଣା ବୋଲି କୁହାଯାଉଛି। ଏଗୁଡ଼ିକ ସୁନା ଚୋରା ଚାଲାଣ ମାମଲାରେ ଚଳଚ୍ଚିତ୍ର ଅଭିନେତ୍ରୀ ରାନ୍ୟା ରାଓଙ୍କୁ ଗିରଫ କରାଯିବା ପୂର୍ବରୁ ହୋଇଥିବା ବିଶ୍ୱାସ କରାଯାଉଛି। କିନ୍ତୁ ଏହି ଭିଡିଓ ଗୁଡ଼ିକ ଏବେ କାହିଁକି ପ୍ରକାଶିତ ହୋଇଛି, ତାହା ସ୍ପଷ୍ଟ ହୋଇପାରିନାହିଁ। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ରାମଚନ୍ଦ୍ର କର୍ଣ୍ଣାଟକର ଗୃହମନ୍ତ୍ରୀ ଜି ପରମେଶ୍ୱରଙ୍କୁ ମଧ୍ୟ ଭେଟିଥିଲେ, କିନ୍ତୁ ଉଭୟ ସାକ୍ଷାତ କରିପାରିନଥିଲେ। ରାମଚନ୍ଦ୍ର ରାଓ ରାଜ୍ୟର ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ ଏବଂ ନାଗରିକ ଅଧିକାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ମହାନିର୍ଦ୍ଦେଶକ ବା ଡିଜିପି ଥିଲେ। ତେବେ ଏହା ପ୍ରଥମ ଥର ନୁହେଁ ଯେତେବେଳେ ରାମଚନ୍ଦ୍ର ରାଓ ବିବାଦରେ ଫସିଛନ୍ତି। ସେ ବର୍ତ୍ତମାନ ଜେଲରେ ଥିବା ରାନ୍ୟା ରାଓଙ୍କ ସାବତ ବାପା। ସୁନା ଚୋରା ଚାଲାଣ ଅଭିଯୋଗରେ ରାନ୍ୟାଙ୍କୁ ମାର୍ଚ୍ଚ 2025ରେ ଗିରଫ କରାଯାଇଥିଲା। ରାନ୍ୟା ତାଙ୍କ ପିତାଙ୍କ ପଦବୀର ସୁଯୋଗ ନେଇ ପ୍ରୋଟୋକଲ ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍। ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।